Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ ମୋତେ ଭିଡ଼ିଓ ବନେଇବାକୁ ଟୋଟାଲ୍ ବି ଇଚ୍ଛା ହେଉନଥିଲା, ଟୋଟାଲ୍ ବି ନାହିଁ। ତ ସେଥିପାଇଁ ଭାବିଲି ଯାହା କିଛି ବି କାମ କରୁଛି, ମୁଁ ଏମିତି ବାସ୍ ମୋବାଇଲ ରଖିକି ହିଁ ବନେଇଦେବି, ଆଉ ସେଇଆ ହିଁ କରୁଛି। ଆଉ ବେଶୀ କିଛି ବନେଇ ପାରିନି ବୋଧ ହୁଏ। ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ତ କାହିଁକିନା ସକାଳୁ ଉଠିଲା ପରଠୁ ଆଜି ମନଟା ହିଁ ଟୋଟାଲ୍ ଭଲ ଲାଗୁନି। ଜାଣିନି କ'ଣ ପାଇଁ ବେଳେବେଳେ ଏମିତି ଲାଗେ ନା, ଆପଣମାନଙ୍କୁ ବି ଲାଗେ ନା, ବେଳେବେଳେ ସକାଳୁ ଉଠିଲା ବେଳକୁ ମୁଡ଼୍ ପୁରା ଅଫ୍ ଥାଏ, କିଛି ବି କରିବାକୁ ଇଚ୍ଛା ହୁଏନି, କାହା ସାଙ୍ଗେ କଥା ହେବାକୁ ବି ଇଚ୍ଛା ହୁଏନି, କିଛି ବି ଇଚ୍ଛା ହୁଏନି, ଟୋଟାଲ୍ ଭଲ ହିଁ ଲାଗେନି। ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ କେମିତି ମୋତେ ମୋ ମୁହଁ କରିଛି ପୁରା। ମୋତେ ନିଜେ ଦେଖିଲେ ବି ଏବେ ହସ ଲାଗୁଛି। ଆକ୍ଚୁଆଲି ମୁଁ ଏବେ ରାତିରେ ଏଡ଼ିଟିଂ କରୁଛି ନା, ତ ମୁଁ ନିଜେ ଯେତେବେଳେ ଦେଖୁଛି ମୋ ମୁହଁକୁ, ମୋତେ ହସ ଲାଗୁଛି। ତ ନାନୀ ଖାଲି ଯାହା କହୁଥିଲେ, ମୁଁ ଏମିତି ଜଷ୍ଟ ଶୁଣୁଥିଲି ଆଉ ମୋ କାମ କରି ଚାଲିଥିଲି। ତ ସକାଳୁ ସକାଳୁ ଆମର ଏଇଠି ମୁଁ ଭାବିଲି ଆଳୁ ପରଟା ବନେଇଦେବି, କାହିଁକିନା ଇଚ୍ଛା ହିଁ କିଛି ହେଉନଥିଲା। ତ ଭାବିଲି କିଛି ଗୋଟେ ଇଣ୍ଟରେଷ୍ଟିଂ ବନେଇବା। ଇଣ୍ଟରେଷ୍ଟିଂ ମାନେ ଆଉ କ'ଣ ବନେଇବି, ମୋ ମୁଣ୍ଡରେ କିଛି ପଶିଲାନି। ତ ନାନୀ ଗାଧେଇ ପାଧେଇକି ଆସିଲା ବେଳକୁ ଠାକୁର ପୂଜୁଥିଲେ ନାନୀ। ତ ମୁଁ ମୋର ଗାଧେଇକି ଆସିକି କ'ଣ କଲି ନା, ଆଳୁ ପରଟା ବନେଇବା ପାଇଁ ଆଳୁ ବସେଇ ନେଇଥିଲି। ନାନୀ ଆସିକି ବାକି ଯାହା ସବୁ କଟାକଟି କରିଥିଲେ, ପିଆଜ ଆଉ ଟମାଟୋ ତ ପକାଇବାନି, କାହିଁକିନା ଆଳୁ ପରଟାରେ ଟମାଟୋ ପକାଇଲେ ସେଇଟା ଏମିତି ପିଚିକିକି ବାହାରି ଆସିବ ନା। ତ ମୂଳା ପକାଇଛି। ତ ଏଇଠି ମୁଁ ପିଆଜ ମୂଳା ଭାଜିକି ଆଳୁଟା ଚକଟିକି ରଖିସାରିଛି। ତ ତାକୁ ପକାଇ ବଘାରି ଦେବି ଆଉ ଫଟାଫଟ ଆଳୁ ପରଟା ବନେଇଦେବି। ତାପରେ ପରେ ହିଁ ଆମର ଦ୍ୱିପହର ରୋଷେଇ ବି ଆରମ୍ଭ କରିଦେବୁ ଆମେ, କାହିଁକିନା ଜାଣିଥିବେ ଆପଣ, ଆମର ଆଜ୍ ୟୁଜୁଆଲ୍ ଯେମିତି ହିଁ ରୋଷେଇ, ଟିଫିନ୍ ରୋଷେଇ ସରିଯାଏ, ତ ତାପରେ ପରେ ହିଁ ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଯାଏ। ତ ସେଇଟା ବି ହେଇଯିବ। ଆଉ ଜାଣିନି କ'ଣ ପାଇଁ ମନଟା ଏତେ ଖରାପ ଲାଗୁଥିଲା ସକାଳେ, ବିଲକୁଲ ବି ଭଲ ଲାଗୁନଥିଲା। ତ କହିବି କାହା କାହା ସାଙ୍ଗେ ଏମିତି ହୁଏ, ସକାଳୁ ଉଠିଲା ବେଳେ କାହା ମନ ବହୁତ ଖରାପ ହେଇଯାଇଥିବ, ତ ଦିନଟା ପୁରା ସେମିତି ପଳେଇବ। ଆଉ କାହା ମନଟା ବହୁତ ଖୁସି ହେଇଯାଇଥିବ, ଯାହା ମାନେ କିଛି ରିଜନ୍ ହିଁ ନଥିବ, ତ ମନ ଖୁସି ହେଇଯାଏ, ମନ ଦୁଃଖ ହେଇଯାଏ, ଏମିତି ହିଁ ଚାଲିଛି। ତ ଲାଇଫ୍ରେ ତ ଏମିତି ସବୁ ଉତ୍ପଟାଙ୍ଗ କାମ ଚାଲିଛି। ତ ମୋର ବି ଆଜି ଲାଇଫ୍ରେ କିଛି ଏମିତି ଉତ୍ପଟାଙ୍ଗ ହେଇଯାଇଛି, କ'ଣ ହେଇଛି ମୁଁ ଜାଣିନି, ମୁଁ ନିଜେ ହିଁ କନଫ୍ୟୁଜ୍। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିନିଏ, ତାପରେ ଆପଣମାନଙ୍କୁ ଦେଖେଇବି। କ'ଣ ଦେଖେଇବି? ଆଳୁ ପରଟା ଦେଖେଇବି, ଆଉ କ'ଣ ଦେଖେଇବି? ଆଉ ମୁଁ ମୋର ଏଇଠି ଏପଟ ସେପଟ ହେଇ କାମ କରୁଛି। ଅଂଶୁ ଦେଖିପାରୁଥିବେ, ସେପଟେ ଟିକେ ଟିକେ ଦେଖାହେଉଛି ଦୂରରୁ। ମୁଁ ମାର୍କ କରିନଥିଲି ଭିଡ଼ିଓଟା, ଏବେ ଜଷ୍ଟ ଦେଖିଲା ବେଳକୁ ମାର୍କ କଲି। ଆମେ ଦୁଇ ଜଣ ଏଇଠି ରୋଷେଇ କଲା ଭିତରେ ସିଏ ତା'ର ବାହାରେ ଖେଳ ବୁଲା ଚଲେଇଛି। ମିଷ୍ଟର ବି ଗାଧେଇ ଯାଇଛନ୍ତି। ଆଉ ନନା ତ ତଳକୁ ପଳେଇଲେଣି, କାହିଁକିନା ଆମର ପ୍ରତିଦିନ ଯେହେତୁ ଗାଡ଼ି ଧୁଆ ହୁଏ। କାହିଁକିନା ବହୁତ ଜଣ ପଚାରନ୍ତି, କ'ଣ ପାଇଁ ସବୁଦିନ ଗାଡ଼ି ଧୋଉଛ? ଆକ୍ଚୁଆଲି ଅଟୋଟା ନା ତ ରେଗୁଲାର ଯାଉଛି, ଯେହେତୁ ଆମର ସେଇଥିରୁ ଇନକମ୍ ଆସୁଛି, ତ ସେ ଆମ ଘରର ଲକ୍ଷ୍ମୀ। ତ ପ୍ରତିଦିନ ଆମେ ଯେମିତି ଠାକୁରଙ୍କୁ ଗାଧେଇ ପାଧେଇ ତାଙ୍କର ପୂଜା କରିଥାନ୍ତି, ସେମିତି ଅଟୋକୁ ବି ଧୁଆ ଧୋଇ ହେଇକି ତାକୁ ପୂଜା କରାଯାଏ, ଧୂପ ଲଗାଯାଏ, ତାପରେ ଯାଇକି ତାକୁ ଚଲେଇବାକୁ ନିଆଯାଏ। ତ ଆମର ତ ଏମିତି କରାଯାଏ। ତ ମୁଁ ଜାଣିନି କାହାର କ'ଣ ଥିବ, କାହିଁକିନା ବହୁତ ଜଣ ଏମିତି ବି ଅଛନ୍ତି, ଏଇ କଥାଟାକୁ ନେଇକି ବି ଗୋଟେ କଣ୍ଟ୍ରୋଭର୍ସି କରିଦେବେ। କିନ୍ତୁ ସେମିତି କିଛି ନାହିଁ, ହିନ୍ଦୁ ଘର ମାନେ ଏସବୁ କାମ ଚଳେ। ତ କହିବେ କେଉଁ କେଉଁମାନେ ମୋ ମତରେ ସହମତ। ତ ସେଥିପାଇଁ ନନା ଯାଇଛନ୍ତି ତଳକୁ ଗାଡ଼ି ଧୋଇବାକୁ, ମିଷ୍ଟର ଆସିଲେ ବି ଯିବେ। ତ ସମସ୍ତେ ଆସିଗଲେଣି। ଆଉ ଏଇଠି ଆମର ପରଟା ରେଡ଼ି, ଆଳୁ ପରଟା। ମୁଁ ଆଳୁ ପରଟାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି, କାରଣ ଖାଇବାକୁ ସୁବିଧା ହେବ ଆଉ ଥଣ୍ଡା ବି ହେଇଯିବ। ତା ସହିତ ଆମର ଅଛି ଟମାଟୋ ସସ୍, ଚିଲି ସସ୍। ତ ଚାଲନ୍ତୁ ଏନ୍ଜୟ କରିବା ଆମର ଟିଫିନ୍।
କ'ଣ କହୁନି? କ୍ୟାମେରା ପୋଛିଲ? ହଁ, ଏଇଠି ଆମର ଆସିଛି ଠାକୁର ମାଳ, ଆଉ ଏଇଟା ହେଉଛି ମୋ ଗଜା। ମୁଁ ଗୋଟେ ସବୁବେଳେ ଲଗେଇ ଦେଉଛି, ଭଲ ଲାଗୁଛି ଟି? ଏଇଟା ଆମର ମେଣ୍ଟରେ ଟଙ୍ଗା କ'ଣ, ଏଇଟା ଆମର ମେଣ୍ଟରେ ଲଗା ହବ। ଏଇଠି ମୁଁ ଯାଉଛି ଲଗେଇବି। ଆଉ ଦିନ ସାରା ତ ମୁଁ କିଛି ବି ଭିଡ଼ିଓ ବନେଇନି, ଯାହା ଯେତିକି ବନେଇଛି ଆପଣମାନେ ଦେଖିଛନ୍ତି। ଏଇଟା ଲଗେଇବି ତ ଦେଖେଇଦେଲି, ଆଉ ଚାଲ ଲଗେଇବି। ଏଇଟା ଧର, ମୁଁ ପଳେଇଯିବି ନହେଲେ। ଏଠି ଲାଗିଗଲା ଆମର। ମୁଁ ଆମ ରୁମ୍ ନମ୍ବରଟା ଲୁଚେଇ ଦେଇଛି। ଦେଖିବା କେମିତି ଲାଗୁଛି କହିବେ। ଏଠି ରୁମ୍ ନମ୍ବରଟା ଲୁଚେଇ ଦେଇଛି ଫର୍ ଆୱାର ପ୍ରାଇଭେସି, ସେ ପ୍ଲିଜ୍ କେହି ମାଇଣ୍ଡ କରିବେନି। ତ କହିବେ କେମିତି ଲାଗୁଛି। ଏମିତି ଗୁଡ଼ା ମୋ ଉପରେ ବି ଲାଗିଛି ନା। ଖାଇବା ପିଇବା ନନା ଆସିଲେ।
ଆଉ ଏଇଠି ଆମର ଡିନର୍ ଚାଲିଛି ଏବେ।
ତ ଡିନର୍ ଆଜି ଅଛି ଗରମା ଗରମ ରୁଟି ସାଙ୍ଗରେ ଶିମ୍ବ ଆଳୁ ରାଇ ହେଇଛି, ସୋରିଷ ମସଲା ଦେଇକି, ପୁରା ମଞ୍ଜିଆ ମଞ୍ଜିଆ ଶିମ୍ବ। ଆଉ ତା ସହିତ ଅଛି ବିନ୍ସ ଆଳୁ ଭଜା। ତ ମିଷ୍ଟର ପୁରା ଟୁଙ୍ଗ ଟୁଙ୍ଗ କରି ଖାଇ ଦେଉଛନ୍ତି ଆଉ ନନା ନାନୀ ବି ଖାଉଛନ୍ତି। ତ ଆମେ ସମସ୍ତେ ମିଶିକି ସବୁବେଳେ ଡିନର୍ କରୁ, ତ ଆଜି ବି ସମସ୍ତେ ମିଶିକି ହିଁ ଡିନର୍ କରୁଛୁ। ତ ଚାଲନ୍ତୁ ଖାଇ ନେବା ଫଟାଫଟ।
ମା ପୁଅ ଏଇଠି କ'ଣ ଲୁଚିଛ କିରେ? ଅଂଶୁଲୁ, ହେ ଅଂଶୁଲୁ, କ'ଣ କରୁଛୁ ତୁ? କ'ଣ କରୁଛୁ ତୁ? ଘୁମଉଛୁ? ଶୋଇ ଆସିଥିଲୁ? ହୁଁ, ଶୋଇବାକୁ ଯାଉଛୁ? ହଉ, କ'ଣ କହିବୁ ରାତିରେ ଶୋଇବାକୁ ଗଲାବେଳେ? କ'ଣ କହିବୁ? ଗୁଡ୍, ହଁ, ଗୁଡ୍ ନାଇଟ୍। ଏମିତି କରିଦେ। ତୁ ଆଇସ୍କ୍ରିମ୍ ଖାଇନୁ କି? ଜାଣିନୁ ବୋଧେ କିଛି ନା? ଦେଖିବୁ ଯା, ଦେଖିବୁ ଯା, ବାପା କ'ଣ ଖାଉଛନ୍ତି, ତୋ ମାମା ରଖିଛି ଖାଇବ ବୋଲି।
ଥଣ୍ଡା ହେଇଛି ମତେ।
ଆଇସ୍କ୍ରିମ୍ ଖାଇବୁନି ତ? ଠିକ୍ ଖାଇବୁ, ଠିକ୍ ଖାଇବୁ। ତମର ଏଠି ଆଇସ୍କ୍ରିମ୍, କେଉଁ ଆଇସ୍କ୍ରିମ୍ ଆସିଛି କିଲୋ ନାନୀ? ଆଇସ୍କ୍ରିମ୍ ଗୋଟେ ଆସିଛି। କାଇଁ, ଏଠି କ'ଣ ରଖିଛ ବେ ଆଇସ୍କ୍ରିମ୍ଟା? ବାହାରେ ଆଇସ୍ ରଖିବାକୁ ବାହାରେ ରଖିଛ।
ଏଇନା ରଖି କାଢିଲି ପରା।
କେଉଁ ଆଇସ୍କ୍ରିମ୍ ଏଇଟା? କେଉଁ ଆଇସ୍କ୍ରିମ୍ ଏଇଟା?
ପଇଲା ତୋର କୋଉଠି?
ଦଉନ, ଧୋଇ ଦିଅ ଟିକେ। କ୍ୱାଲିଟି ୱାଲ୍ସର, କ୍ୱାଲିଟି ୱାଲ୍ସର କ'ଣ ଏଇଟା? କେଉଁ ଫ୍ଲେଭରଟା? ଚକୋଲେଟ୍?
ନାଇଁ, ଯୋଉ ନାଲିଆ ନାଲିଆ।
ଭାନିଲା। ଷ୍ଟ୍ରବେରୀ।
ଖାଇବୁନୁ?
ହଁ, ଦଉନ। ଛାଡ଼।
ମୁଁ ଖାଇ ଦେଇଥାନ୍ତି।
ଖାଇ ଦେଇଛ ବୋଧେ ତମର? ଖାଇ ଦେଇଛ ଟି?
ଖାଇନି, ଥୋଇଛି।
ହଉ, ଚାଲ ଖାଇବା। ମିଷ୍ଟର ତାଙ୍କର ମଶା ମାରିବାରେ ବ୍ୟସ୍ତ। ଆଉ ଏଇଠି ଆଜି ଷ୍ଟ୍ରବେରୀ ଆଇସ୍କ୍ରିମ୍ ସହିତ ବ୍ଲଗ୍ଟି ହେଉଛି ଏଣ୍ଡ। ଦେଖା ହେବା କାଲିର ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Love you all, tata, bye bye.